ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ବିନୋରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକି ଆସିଛି, ଯେଉଁଟାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆସିଥିବା ରିକ୍ରୁଟମେଣ୍ଟରେ ଆପଣମାନେ ସମସ୍ତେ ମଧ୍ୟ ଆବେଦନ କରିପାରିବେ। ତ ଆସନ୍ତୁ, ଏଇ ଭିଡ଼ିଓରେ ଆମେ ଜାଣିନେବା କେତେ ଗୁଡ଼ିଏ କ'ଣ ପଦବୀ ରହିଛି, କିପରି ଆବେଦନ କରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ପରେ ଡିଟେଲ୍ସ ଏବେ ଜାଣିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆପଣଙ୍କ ପାଇଁ ରହିଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ ଟୋଟାଲ୍ ପୋଷ୍ଟ କଥା ଯଦି ଆପଣଙ୍କୁ କହିବି, 535 ଗୋଟି ପୋଷ୍ଟ ଅଛି, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ। ତ ଏବେ ଆସନ୍ତୁ କଥା ହେବା ଭ୍ୟାକେନ୍ସି ଡିଟେଲ୍ସ, ପୋଷ୍ଟ ନେମ୍ କ'ଣ ରହିଛି ଏବଂ କେଉଁ ପୋଷ୍ଟରେ କେତେ କ'ଣ ଭ୍ୟାକେନ୍ସି ରହିଛି, ଆସନ୍ତୁ ଆମେ ଜାଣିବା। ତ ଦେଖିପାରୁଥିବେ, ଆପଣଙ୍କୁ ଯେମିତି 535 ଗୋଟି ଭ୍ୟାକେନ୍ସି ରହିଛି, ତା ମଧ୍ୟରୁ ମ୍ୟାନେଜର ରିସ୍କ ପାଇଁ ଆପଣଙ୍କୁ 160 ଗୋଟି ଭ୍ୟାକେନ୍ସି ରହିଛି ଏବଂ ମ୍ୟାନେଜର କ୍ରେଡ଼ିଟ୍ ପାଇଁ ଆପଣଙ୍କୁ 200 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ସେମିତି ଆପଣଙ୍କୁ ମ୍ୟାନେଜର ଟ୍ରେଜେରୀ ପାଇଁ ଆପଣଙ୍କୁ 30 ଗୋଟି ଭ୍ୟାକେନ୍ସି ରହିଛି। ମ୍ୟାନେଜର ଲ ପାଇଁ ଆପଣଙ୍କୁ 25 ଗୋଟି ଭ୍ୟାକେନ୍ସି ରହିଛି ଏବଂ ସେମିତି ମ୍ୟାନେଜର ଆର୍କିଟେକ୍ଟ ପାଇଁ ଆପଣଙ୍କୁ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ସେମିତି ମ୍ୟାନେଜର ସିଭିଲ୍ ପାଇଁ ଆଠ ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ସେମିତି ମ୍ୟାନେଜର ଇକୋନୋମିକ୍ ପାଇଁ ଆପଣଙ୍କୁ 10 ଗୋଟି ଭ୍ୟାକେନ୍ସି ରହିଛି। ଯଦି ଆମେ ସେମିତି କଥା ହେବା, ମ୍ୟାନେଜର HR ପାଇଁ 10 ଗୋଟି ରହିଛି। ସିନିୟର ମ୍ୟାନେଜର ରିସ୍କ ପାଇଁ 40 ଗୋଟି ଭ୍ୟାକେନ୍ସି ରହିଛି। ସିନିୟର ମ୍ୟାନେଜର କ୍ରେଡ଼ିଟ୍ ପାଇଁ ଆପଣଙ୍କୁ 50 ଗୋଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ଯଦି ଆମେ ଭ୍ୟାକେନ୍ସି ବିଷୟରେ କଥା ହେବା, ତାହେଲେ 535 ଗୋଟି ଭ୍ୟାକେନ୍ସି ଆପଣଙ୍କୁ ଏଠି ମିଳିଯାଉଛି। ତ ଏବେ ଆସନ୍ତୁ ନେକ୍ସଟ କଥା ହେବା ହୁ can apply. ଦେଖିପାରୁଥିବେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ ଏବଂ ଆପ୍ଲାଏ ମୋଡ଼୍ ଆପଣଙ୍କର ରହିଛି ଅନଲାଇନ୍। ଆପଣଙ୍କୁ ଏଠି ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ, ଅଫଲାଇନ୍ରେ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣ କ'ଣ ରହିଛି। SC, ST, PWD ମାନଙ୍କ ପାଇଁ ₹175 ରଖାଯାଇଛି ଆପ୍ଲିକେସନ୍ ଫି ଏବଂ ଯେଉଁ ଅଦର କ୍ୟାଣ୍ଡିଡେଟ୍ସ ରହିଲେ, ଜେନେରାଲ କ୍ୟାଣ୍ଡିଡେଟ୍ସ ଯେଉଁମାନେ ରହିଲେ, ତାଙ୍କର ₹850 ପେମେଣ୍ଟ ଫି ରଖାଯାଉଛି। ଆଉ ଥରେ ମଧ୍ୟ କହି ରଖୁଛି, SC, ST, PW ମାନଙ୍କ ପାଇଁ ₹175 ରଖାଯାଇଛି ଏବଂ ଅଦର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ₹850 ଏଠି ଆପ୍ଲିକେସନ୍ ଫି ରଖାଯାଇଛି। ତାପରେ ଏବେ ଆସନ୍ତୁ କଥା ହେବା ଜବ୍ ଲୋକେସନ୍। ଆପଣଙ୍କ ଜବ୍ଟି କେଉଁଠି ମିଳିବ? ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କ ଦିଲ୍ଲୀରେ ରହିଛି। ନ୍ୟୁ ଦିଲ୍ଲୀରେ ହିଁ ଆପଣଙ୍କୁ ଜବ୍ଟି ମିଳିବ। ତାପରେ ଯେଉଁ ପେମେଣ୍ଟ ମୋଡ଼୍ କ'ଣ ରହିଛି ଦେଖିପାରୁଥିବେ, ଅନଲାଇନ୍ ଥ୍ରୋରେ ଆପଣଙ୍କ ଏଠି ପେମେଣ୍ଟ କରିପାରିବେ, ଯେମିତିକି ଆପଣ credit card, debit card, net banking ସାହାଯ୍ୟରେ ଆପଣ ଏଠି ପେମେଣ୍ଟ କରିପାରିବେ। ତାପରେ ଏବେ ଆସନ୍ତୁ କଥା ହେବା ଏଜ୍ କ୍ରାଇଟେରିଆ ବିଷୟରେ। ଯଦି ଆପଣ ଏଜ୍ କଥା କହିବି, 25 ବର୍ଷରୁ 37 ବର୍ଷ ଭିତରେ ଆପଣ ଥିଲେ ଆପଣ ନ୍ୟାସନାଲ୍ ବ୍ୟାଙ୍କ ପାଇଁ ଆବେଦନ କରିପାରିବେ। ତାପରେ ସାଲାରୀ କଥା ଯଦି ଆପଣଙ୍କୁ କହିବି, ସାଲାରୀ ମଧ୍ୟ ବହୁତ ବଢ଼ିଆ ରଖାଯାଇଛି। 31,705 ଟଙ୍କାରୁ ଆରମ୍ଭ କରି 51,590 ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିବ ଷ୍ଟାର୍ଟିଂରେ। ତାପରେ ଏବେ ଆସନ୍ତୁ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା, ଆପଣ ମିନିମମ୍ ଗ୍ରାଜୁଏଟ୍ କରିଥିବେ। ଯଦି ଆପଣ ଗ୍ରାଜୁଏଟ୍ କରିଛନ୍ତି, ତା ସହିତ ଆପଣ ଯେମିତି relevant discipline from any recognized university। ତ ଆପଣ ଡିଗ୍ରୀ କରିଥିବା ସହିତ ଆପଣ ଯେକୌଣସି ୟୁନିଭର୍ସିଟି ଆପଣ ରେକଗ୍ନାଇଜ୍ କରିଥିବେ ଯେକୌଣସି ଏନି ଡିସିପ୍ଲିନରେ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ କଥା ହେବା ସିଲେକ୍ସନ୍ ପ୍ରୋସିଡ଼ିଓର। ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି ଆପଣଙ୍କୁ କହିବି, ରିଟେନ୍ ଏକ୍ଜାମ୍ ହେବ, ଇଣ୍ଟରଭ୍ୟୁ ହେବ। ଆପଣ ଦୁଇଟି ଷ୍ଟେପ୍ରେ ଆପଣଙ୍କୁ ଏଠି ସିଲେକ୍ସନ୍ କରାଯିବ। ତ ଆସନ୍ତୁ କଥା ହେବା apply starting date, apply last date, online exam date କେବେ ରହିଛି। ଦେଖନ୍ତୁ, application starting date already start ହେଇସାରିଛି 8/9/2020 ପାଖରୁ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 29/9/2020। 29 ତାରିଖ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କର ରହିଛି ଅକ୍ଟୋବରରୁ ନଭେମ୍ବର ଭିତରେ ଆପଣଙ୍କୁ ଅନଲାଇନ୍ ଏକ୍ଜାମିନେସନ୍ ହେବ। ଏ ବାବଦରେ ମଧ୍ୟ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏ ଜବ୍ ପାଇଁ ଇଲିଜିବଲ୍ ହେଉଛନ୍ତି, ତ ସେମାନେ ଜବ୍କୁ କିପରି ଆବେଦନ କରିବେ? ତ ଆବେଦନ କରିବା ପାଇଁ କୌଣସି ବି କଷ୍ଟ କରିବାକୁ ପଡ଼ିବନି। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଡାଇରେକ୍ଟ ମୁଁ ଲିଙ୍କ୍ ଦେଇଦେଇଛି। ଯେତେ ଆପଣ ଲିଙ୍କ୍ରେ କ୍ଲିକ୍ କରିବେ, ଆପଣ ଏଇ ସାଇଟ୍ରେ ଆସି ପହଞ୍ଚିବେ, ଯାହାକି ଅଫିସିଆଲ୍ ସାଇଟ୍ରେ ଲିଙ୍କ୍ ପହଞ୍ଚିବେ। ଏଠି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆପଣଙ୍କୁ ଏଠି ପାଞ୍ଚଟା ଷ୍ଟେପ୍ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ଆବେଦନ ସକ୍ସେସଫୁଲ୍ ହେଇଯିବ। ନମ୍ବର ଷ୍ଟେପ୍ ୱାନ୍ରେ ରହିଛି ବେସିକ୍ ଇନଫର୍ମେସନ୍ ଦେବେ। ନମ୍ବର ଟୁରେ ଫଟୋ ଆଣ୍ଡ ସିଗ୍ନେଚର୍ ଏଠି ଅପଲୋଡ଼ କରିବେ। ନମ୍ବର ଥ୍ରୀରେ ଆପଣଙ୍କୁ ଡିଟେଲ୍ସ ଦେବେ। ନମ୍ବର ଫୋର୍ରେ ପ୍ରିଭ୍ୟୁ ହେବ। ନମ୍ବର ଫାଇଭରେ ପେମେଣ୍ଟ ଦେବେ। ଏତିକି କରିସାରିଲା ପରେ ଆପଣଙ୍କ ଆପ୍ଲାଏ ସକ୍ସେସଫୁଲ୍ ହେଇଯିବ। ତାପରେ ଆବେଦନ କରିବା ପାଇଁ ଆସନ୍ତୁ, ଆପଣଙ୍କୁ କିଛିଟା ମୁଁ ଡିଟେଲ୍ସ ଇନଫର୍ମେସନ୍ ଏଠି ଦେଇଦେଉଛି, ଯାହାଫଳରେ ଆପଣଙ୍କୁ ଆବେଦନ କରିବା ପାଇଁ ସହଜ ହେବ। ତ ପ୍ରଥମେ ଦେଖିବ, ଫାର୍ଷ୍ଟ ନେମ୍ ଦେଇଛି ଆପଣଙ୍କୁ ଏଠି, ଆପଣଙ୍କ ନେମ୍ ଦେଇଦେବେ।
ତାପରେ ଯେଉଁ କନଫର୍ମ ଫାର୍ଷ୍ଟ ନେମ୍ ଦେଇଛି, କନଫର୍ମ ନେମ୍ ଦେବେ। ତାପରେ ଆପଣ ମିଡ଼ିଲ୍ ନେମ୍ ଦେବେ, ମିଡ଼ିଲ୍ର କନଫର୍ମ ନେମ୍ ଦେବେ। ତାପରେ ଲାଷ୍ଟ ନେମ୍ ଦେବେ, ଲାଷ୍ଟର କନଫର୍ମ ନେମ୍ ଦେବେ। ତାପରେ ଯେଉଁ ଲାଷ୍ଟ ବକ୍ସ ରହିଛି, ଆପଣଙ୍କ ଏଠି ଫୁଲ୍ ନେମ୍ଟି ଦେବେ। ତ ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି କିଛି କନଫ୍ୟୁଜ୍ ରହିଯାଉଛି, ଧରନ୍ତୁ ମୋ ନାଁ ଶିଶିର କୁମାର ବେହେରା। ଫାର୍ଷ୍ଟ ଲେଟର୍ ହେଉଛି ଶିଶିର, ସେକେଣ୍ଡ ଲେଟର୍ ହେଉଛି, ସରି, ମିଡ଼ିଲ୍ ନେମ୍ ହେଉଛି ଆପଣଙ୍କର କୁମାର, ଲାଷ୍ଟ ନେମ୍ ହେଉଛି ବେହେରା। ଦେଖନ୍ତୁ, ମୋର ଫାର୍ଷ୍ଟ ନେମ୍ ଏଇଠି ମୁଁ ଶିଶିର ଲେଖିଦେଲି। ଫାର୍ଷ୍ଟ ନେମ୍ର ଫୁଲ୍ କନଫର୍ମ ନେମ୍ରେ ମୁଁ ସେଠି ଶିଶିର ଲେଖିଦେବି। ତାପରେ ମିଡ଼ିଲ୍ ନେମ୍ ରଖିଛି, ମିଡ଼ିଲ୍ ନେମ୍ ମୁଁ କୁମାର ଲେଖିଦେବି। ପୁଣି ସେ ମିଡ଼ିଲ୍ ନେମ୍ର ଯେଉଁ କନଫର୍ମ ମିଡ଼ିଲ୍ ନେମ୍ ଲେଖିଛି, ସେଠି ମଧ୍ୟ ମୁଁ କୁମାର ଲେଖିଦେବି। ତାପରେ ଲାଷ୍ଟ ନେମ୍ ରହିଛି, ବେହେରା ଲେଖିଦେବି। ପୁଣି ଲାଷ୍ଟର କନଫର୍ମ ନେମ୍ ଯେଉଁ ରହିଛି, ସେଠି ମଧ୍ୟ ବେହେରା ରହିବ। ତାପରେ ଫୁଲ୍ ନେମ୍ ଦେଇଛୁ, ଏଇ ବକ୍ସରେ ଆପଣଙ୍କୁ ଟୋଟାଲ୍ ଫୁଲ୍ ନେମ୍ ଦେବାକୁ ପଡ଼ିବ, ଶିଶିର କୁମାର ବେହେରା। ଆପଣଙ୍କ ଯାହା ନାମ ହେଇଥିବ, ଏଠି ମଧ୍ୟ ଦେଇଦେବେ। ମ୍ୟାକ୍ସିମମ୍ 35 କ୍ୟାରେକ୍ଟରର ଅକ୍ଷର ହୋଇଥିବା ଦରକାର। ତାପରେ ନେକ୍ସଟ କ'ଣ ରହିଛି ନା ଆପଣଙ୍କ ଏଠି ମୋବାଇଲ ନମ୍ବର ଦେବେ, ତାପରେ କନଫର୍ମ ନମ୍ବର ଦେବେ। ସବୁକିଛି ଏଠି ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ। 10 ଡିଜିଟ୍ର ମୋବାଇଲ ନମ୍ବର ଦେବେ, ଭ୍ୟାଲିଡ଼ ମୋବାଇଲ ନମ୍ବର। ତାପରେ ସେକେଣ୍ଡ ଆପଣ କନଫର୍ମ କରିଦେବେ, ଠିକ୍ ଅଛି। ତାପରେ ଯଦି ଆପଣ ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି, ତାହା ମଧ୍ୟ ଏଠି ଦେଇପାରିବେ। ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ହେଉ କିମ୍ବା ଏକ୍ସଟ୍ରା ଯଦି ମୋବାଇଲ ନମ୍ବର ଅଛି, ତାହେଲେ ମଧ୍ୟ ଏଠି ଦେଇପାରିବେ। ତାପରେ ନେକ୍ସଟ କ'ଣ ରହିଛି, ଆପଣଙ୍କ ଏଠି ମେଲ୍ ଆଇଡ଼ି ଦେବେ, ତାପରେ କନଫର୍ମ ମେଲ୍ ଆଇଡ଼ି ଦେଇଦେବେ, ଠିକ୍ ଅଛି। ଯଦି ଆପଣ ଡୋମେନ୍ ନେମ୍ ରହିଛି, ଡୋମେନ୍ ନେମ୍ ମଧ୍ୟ ଏଠି ଦେଇପାରିବେ। ଏତିକି ଦେଇସାରିଲା ପରେ ତଳକୁ ଆପଣ ସିକ୍ୟୁରିଟି କୋଡ଼୍ ରହିଛି, ଯେଉଁ ରାଇଟ୍ ସାଇଡ଼୍ ଦେଖିଥିବେ ଗୋଟେ କ୍ୟାପଚା ରହୁଛି କୋଡ଼୍, ଯାହା ବି ଲେଟର୍ ଲେଖା ହେଇଥିବ, ଆପଣ ସେଠି ଭଲ ଭାବେ ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ଫିଲ୍ଅପ୍ କରିସାରିଲା ପରେ ଆପଣ ସେଭ୍ ଯେଉଁ ନେକ୍ସଟ ଅଛି, ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ ଆସିଯିବ ଫଟୋ ଆଣ୍ଡ ସିଗ୍ନେଚର୍ ପାଇଁ। ସେଠି ଆପଣ ଫଟୋ ସିଗ୍ନେଚର୍ ଦେଇଦେବେ। ତାପରେ ପୁଣି ନେକ୍ସଟ କଲା ପରେ ଆପଣଙ୍କୁ ଥାର୍ଡ଼ ଅପସନ୍ ଡିଟେଲ୍ସ ଉପରେ ଆସିଯିବ। ସେଟା ପୁଣି ନେକ୍ସଟ କଲା ପରେ ପ୍ରିଭ୍ୟୁ ଆସିବ। ତାପରେ ଆପଣଙ୍କୁ ପେମେଣ୍ଟ ମୋଡ଼ ଆସିବ। ଯାହା କିଛି ଆପଣଙ୍କ ପେମେଣ୍ଟ ରହିଥିଲା, ସେ ପେମେଣ୍ଟ ଦେଇ ଆପଣ ଏଠି ଆବେଦନ ମଧ୍ୟ କରିପାରିବେ, ଠିକ୍ ଅଛି। ଯଦି ଆବେଦନ କରିବା କିଛି ପ୍ରୋବ୍ଲେମ୍ ହେଉଛି, ନିହାତି ଭାବେ କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ନିଶ୍ଚିତ ଭାବେ ରିପ୍ଲାଏ ଦେବି। ଆବେଦନ କରିବା ପାଇଁ ନିଶ୍ଚିତ ମୁଁ ମଧ୍ୟ ଆପଣଙ୍କୁ ହେଲ୍ପ କରିବି, ଠିକ୍ ଅଛି। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଏଭଳି କିଛି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଏବଂ ଯଦି ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି ଆବେଦନ ପୂର୍ବରୁ, ତାହେଲେ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଏହାର ଅଫିସିଆଲ୍ PDF link ଦେଇଦେଇଛି। ପ୍ରଥମେ ଅଫିସିଆଲ୍ PDF check କରନ୍ତୁ, ଭଲ ଭାବେ ପଢ଼ନ୍ତୁ। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ନିଶ୍ଚିତ ଭାବେ ଆବେଦନ କରନ୍ତୁ, କାହିଁକିନା ଏମିତି ସୁଯୋଗ ବାରମ୍ବାର ହିଁ ଆସିନଥାଏ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆପଣଙ୍କୁ କହିଦେଲି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଭାବେ ଆମକୁ ଜଣାଇବେ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ହେଲ୍ପ କରିବି। ଏବଂ ଆବେଦନ କରିବା ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ କୌଣସି ବି କିଛି କଷ୍ଟ କରିବାକୁ ପଡ଼ିବନି। ସିଧାସଳଖ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଲିଙ୍କ୍ ମିଳିଯିବ, ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ଆଉ ଏକ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।